ବିଜେଡିର ଯୁଦ୍ଧ ଦେହିଂ ଡାକରା। ପ୍ରତିବାଦର ସ୍ୱର ଉଠାଇଛି ବିଜେଡି।
ଦର ବୃଦ୍ଧି, ଖାଉଟି ସାମଗ୍ରୀ ଦର ବୃଦ୍ଧି ଚଳିବ ନାହିଁ।
ନବୀନଙ୍କ ନିର୍ଦ୍ଦେଶରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଯେବେଠୁ ରାଜ୍ୟରେ ବିଜେପି ସରକାର ଗଢ଼ିଲାଣି, ସେବେଠୁ ଦରଦାମ ବଢ଼ି ବଢ଼ି ଚାଲିଛି। ପେଟ୍ରୋଲଠୁ ରନ୍ଧନ ଗ୍ୟାସ୍ ଏବଂ ଖାଉଟି ସାମଗ୍ରୀ ସବୁ ଦର ଆକାଶ ଛୁଆଁ। ଆଉ ଏହାକୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି ସରକାର। ଏନେଇ ଅସନ୍ତୋଷ ହେଉଛନ୍ତି ଖାଉଟି। ଦରଦାମ ବୃଦ୍ଧି ଓ ଏଲପିଜି ମହଙ୍ଗା ପ୍ରତିବାଦରେ ଲୋୟର ପିଏମ୍ଜି ଠାରେ ଗର୍ଜନ କରିଛି ବିଜେଡି। ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ପୁରା ଲୋୟର ପିଏମ୍ଜିକୁ ଉଠାଇ ଆଣିଛି ରୋଷେଇଶାଳା। ଏଥର କଥାରେ ନୁହେଁ, କାମରେ ପ୍ରତିବାଦ କରିଛି ବିଜେଡିର ମହିଳା, ଯୁବ ଓ ଛାତ୍ର ଶାଖା। ରାଜରାସ୍ତାରେ ଚୁଲି ଲଗାଇ ଥାଳି ତାଟିଆ ବାଡ଼େଇ ପ୍ରତିବାଦ କରିଛି, ଯାହାକି ସାଧାରଣ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବିଜେପି ସରକାରଙ୍କ କାନରେ ବାଜିପାରିବ। ମହଙ୍ଗା ମାଡ଼ରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏହି ସମୟରେ ଏଲପିଜି ଦାମ 60 ଟଙ୍କା ବଢ଼ିଛି। ଏହା ସହିତ ଏଲପିଜିର ଘୋର ଅଭାବ ଦେଖାଦେଲାଣି, ଯାହାକି ସାଧାରଣ ଲୋକଙ୍କ ହାଣ୍ଡିଶାଳରେ ଚଡ଼କ ପଡ଼ିଲାଣି। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଆଳ କରି ଖସିଯିବାକୁ ଅପଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। କୁହା ମୁଣ୍ଡା କପିଳା ସାଜିଛନ୍ତି, କିନ୍ତୁ ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ଯେ ପର୍ଯ୍ୟନ୍ତ ଗ୍ୟାସ୍ ଦର ହ୍ରାସ ହେଉନାହିଁ, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାର କହୁଛନ୍ତି ଯେ ମିଡିଲ ଇଷ୍ଟର ଯୁଦ୍ଧ ଯୋଗୁଁ ଏ ଘଟଣା ଘଟିଛି। ଯଦି ମିଡିଲ ଇଷ୍ଟର ଏ ଘଟଣା ଯୋଗୁଁ ଏଇଟା ହେଇଛି ଦର ବୃଦ୍ଧି, ତାହେଲେ ଆମର ପ୍ରଥମ ପ୍ରଶ୍ନ, ଯେତେବେଳେ ଆନ୍ତର୍ଜାତିକ ତେଲ ଦର କମିଥିଲା, ସେତେବେଳେ ଦେଶର ତେଲ ଦର କାହିଁ କମ କଲେନି? ଦ୍ୱିତୀୟ କଥା, ଯଦି ଆନ୍ତର୍ଜାତୀୟ ଘଟଣା ଉପରେ ତେଲ ଦର ବଢୁଛି, କମୁଛି, ତାହା ପ୍ରମାଣିତ କରୁଛି ଯେ ବିଜେପି ସରକାର ଦେଶରେ ତେଲ ସୁରକ୍ଷା, ଖାଦ୍ୟ ସୁରକ୍ଷା ଏବଂ ଅର୍ଥନୈତିକ ପଲିସି କିଛି କରିନାହିଁ, ଯାହାଫଳରେ ବିଦେଶରେ ଘଟୁଥିବା ଘଟଣା ଦେଶକୁ ପ୍ରଭାବିତ କରୁଛି ଏବଂ ଗରିବ ଲୋକଙ୍କୁ ହନ୍ତସନ୍ତ କରୁଛି।
ହେଲେ ଦେଖାଯାଉ, ବିଜେଡିର ଏହି ଗର୍ଜନ ମୋହନ ସରକାରଙ୍କ କାନରେ ବାଜୁଛି କି ନାହିଁ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।